ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶନିବାର ଆଉ ଆଜି ମକର ସଂକ୍ରାନ୍ତି ମଧ୍ୟ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ତ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁରଙ୍କୁ ପୂଜା ମଧ୍ୟ କରିସାରିଲିଣି, ଯେମିତି ଆପଣଙ୍କୁ ଦେଖେଇଲି, ମୋ ପୂଜା ସରିଗଲାଣି। ଆଉ ତାପରେ ବର୍ତ୍ତମାନ ମୁଁ କିଛି ଯାଉଛି ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟରେ ଆଜି ସିମ୍ପଲ୍ ବ୍ରେଡ଼୍, ବଟର୍ ଆଉ ଚା କରିକି ଖାଇଦେବୁ। ତାପରେ କାହିଁକିନା ଆଜି ଆମ ସୋସାଇଟିରେ ମିଟିଂ ଅଛି, ତ 12ଟା ପାଖାପାଖି ହଜବେଣ୍ଡ ଯିବେ ମିଟିଂକୁ। ତ ତା ପୂର୍ବରୁ ଆମେ ଟିକେ ନାସ୍ତା କରିଦେଲା ପରେ ହଜବେଣ୍ଡ ମୋତେ ପରିବାପତ୍ର ଆଣିକି ଟିକେ ଦେଇଦେବେ। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ତ ପୁଣି ଦେଖାବି ଆପଣମାନଙ୍କ ସାଙ୍ଗେ ଲଞ୍ଚ ଟାଇମ୍ରେ। ତ ଆଜି ମୁଁ କ'ଣ ବନଉଛି, କ'ଣ ନାହିଁ ଦେଖିବା ପାଇଁ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ତା ନୋଟିଫିକେସନ୍ ଆସିଯିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇଭଳି ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ ଦିଅନ୍ତୁ। ତ ମୁଁ ପୁଣି ଦେଖାଉଛି ଆପଣମାନଙ୍କ ସାଙ୍ଗରେ ଲଞ୍ଚ ଟାଇମ୍ରେ। ମୁଁ ଅଧଘଣ୍ଟା ତଳୁ ଏଠି ମିଲ୍ ମେକର୍ ବତୁରେଇ ଦେଇଥିଲି ଗରମ ପାଣିରେ, ତ ତାକୁ ବର୍ତ୍ତମାନ ଛାଣିକି ବାହାର କରିଦେବି। ବୁଟ ଡାଲି ମଧ୍ୟ ଗରମ ପାଣିରେ ବତୁରେଇ ଦେଇଛି, ଅଧଘଣ୍ଟା ପାଖାପାଖି ହେଲାଣି। ତ ଏଠି ମୁଁ ମିଲ୍ ମେକର୍କୁ ଭଲସେ ହାତରେ ଚିପୁଡ଼ିକି କାଢ଼ି ଦେଇଛି। ତ ଏଠି ତେଲ ଭଲସେ ଗରମ ହେଇଗଲାଣି। ତ ମୁଁ ଏଠି ମିଲ୍ ମେକର୍ ପକେଇକି ଟିକେ ଜଷ୍ଟ ହାଲକାକୁ ଭାଜି ନେବି। ଏପଟେ ବୁଟ ଡାଲିକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଟିକେ ଜଷ୍ଟ ହାଲକା ବ୍ରାଉନ୍ ବ୍ରାଉନ୍ ହେଲା ଯାଏ ଆକୁ ଟିକେ ଭାଜିବି। ତ ଦେଖନ୍ତୁ, ମିଲ୍ ମେକର୍ ଗୁଡ଼ାକ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ଆକୁ ଏବେ ମୁଁ କାଢ଼ି ନେଉଛି। ତ ଜଷ୍ଟ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ସରେ କାଟି ନେଇଛି, ତାକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବି। ଏପଟେ ଯେଉଁ ବୁଟ ଡାଲି ମୁଁ ବଏଲ୍ କରୁଥିଲି, ତ ତାକୁ ବର୍ତ୍ତମାନ ଚେକ୍ କରି ନେଉଛି। ତ ବୁଟ ଡାଲି ଅଲମୋଷ୍ଟ 70% ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆକୁ ବନ୍ଦ କରିଦେବି। ତ ଆଳୁ ଗୁଡ଼ାକ ବି ଏଠି ଭଲସେ ଫ୍ରାଏ ହେଇଗଲାଣି, ମାନେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆକୁ ବି ମୁଁ ବର୍ତ୍ତମାନ ବାହାର କରି ନେଉଛି। ତ ବର୍ତ୍ତମାନ କଡ଼େଇରେ ଆଉ ଟିକେ ତେଲ ଦେଇ ଦେଉଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ତ ପ୍ରଥମେ ମୁଁ ଏଥିରେ ଟିକେ ହେଙ୍ଗୁ ପକେଇ ନେବି। ଅଳ୍ପ ଟିକେ ପାନମଧୁରୀ ଆଉ ଅଳ୍ପ ଟିକେ ଫୁଟଣ, ଏସବୁକୁ ପକେଇ ନେବି। ଗୋଟେ ଛୋଟ ପିଆଜକୁ ରଫଲି ଚପ୍ କରିଦେଇଛି, ତାକୁ ଏବେ ପକେଇ ଦେଇଛି। ପିଆଜକୁ ଜଷ୍ଟ ଟିକେ ହାଲକା ବ୍ରାଉନ୍ ହେଲା ଯାଏ ଭଲସେ ଭାଜି ନେବି। ମସଲାରେ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା, 7-8 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ଏସବୁକୁ ପେଷ୍ଟ କରିକି ନେଇଛି। ତ ପିଆଜ ବର୍ତ୍ତମାନ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି। ତ ଏବେ ଏଥିରେ ଯେଉଁ ମସଲା ବାଟିଥିଲି ତାକୁ ପକେଇ ନେଉଛି। ମସଲାକୁ ଭଲସେ ବର୍ତ୍ତମାନ କଷିବା। ମସଲା ଅଧା କଷି ହେଇଗଲା ପରେ ଏଥିରେ ବାକି ଯାହା ଗୁଣ୍ଡ ମସଲା ଦେବି। ଲିଡ୍ କଭର୍ କରିକି ମସଲାକୁ ବର୍ତ୍ତମାନ କଷି ହେବା ପାଇଁ ଛାଡ଼ିଦେବି ଟିକେ ଟାଇମ୍। ତ ମସଲା ବର୍ତ୍ତମାନ ଅଧା କଷି ହେଇ ଆସିଲାଣି।
ଏବେ ଏଥିରେ ମୁଁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ଏଠି କେବଳ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ତ ମସଲାକୁ ପୁଣି ଥରେ ଘୋଡ଼େଇକି ଆଉ କିଛି ଟାଇମ୍ ଭଲସେ କଷିବା ପାଇଁ ଛାଡ଼ିଦେବି। ତ ମସଲା ଏଠି ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ ଆଉ ମିଲ୍ ମେକର୍ ପକାଇଦେବି। ବୁଟ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଏଠି ପକାଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମିଲ୍ ମେକର୍, ଆଳୁ, ବୁଟ ଡାଲି ସବୁ ପକାଇଦେଲା ପରେ ଆଉ ଜଷ୍ଟ 3 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଟିକେ ଭଲସେ କଷି ହେବା ପାଇଁ ଛାଡ଼ିଦେବି। 2-3 ମିନିଟ୍ ହେଇଗଲାଣି। ତ ଏବେ ଆକୁ ଆଉ ଟିକେ ଭଲସେ ଗୋଳେଇ ଦେବି। ଏବେ ଏଥିରେ ପକେଇବି କଖାରୁ। ଏବେ ଏଥିରେ ଗରମ ପାଣି ଦେଇଦେଉଛି। ଏବେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଲିଡ୍ କଭର୍ କରିକି ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ପ୍ଲସ୍ କଖାରୁ ବି ସେତିକି ଟାଇମ୍ ଭିତରେ ସିଝିଯିବ। ତ ମୁଁ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି ଆଉ ପାଣି ଦେଇଦେଇଛି। ତ ପାଣି ଫୁଟି ବି ଯିବ, ପ୍ଲସ୍ କଖାରୁ ବି ତା ଭିତରେ ସିଝିଯିବ। ତ କଖାରୁ ସିଝିଗଲାଣି, ତ ତରକାରୀ ପୁରା ରେଡ଼ି ହେଇଗଲା। କଖାରୁ ସିଝି ହେଇକି ତରକାରୀ ପୁରା ରେଡ଼ି ହେଇଗଲାଣି। ଟିକେ ଅଳ୍ପ ଗରମ ମସଲା, ଅଳ୍ପ ଟିକେ ଧନିଆ ପତ୍ର ଉପରୁ ପକାଇ ଦେଇକି ଗ୍ୟାସ୍କୁ ଅଫ୍ କରିନେବି। ତ ବସ୍, ତରକାରୀ ରେଡ଼ି ହେଇଗଲା। ତ ଆଜି ତରକାରୀ ସାଙ୍ଗରେ ପୁରୀ ବନେଇବି। ତ ପୁରୀ ପାଇଁ ମୁଁ ଏଠି ଅଟା ନେଇଛି। ଅଟାରେ ଜଷ୍ଟ ଯେତିକି ଅଟା ନେଇଛି, ତାର 1/4 ମଇଦା ନେଇଗଲି। ଏଥିରେ ଜଷ୍ଟ ଏତିକି କସ୍ତୁରୀ ମେଥିକୁ ହାତରେ ଭଲସେ ଘଷିକି ପକାଇ ନେଉଛି। ଅଳ୍ପ ଟିକେ ଲୁଣ ଦେଇକି ଆକୁ ଚକଟିକି ରଖିଦେବି। ତ ମୁଁ ଅଟା ଚକଟି ସାରିଲି, ତାପରେ ଆକୁ ଟିକେ ରେଷ୍ଟ କରିବା ପାଇଁ ବର୍ତ୍ତମାନ ଛାଡ଼ି ଦେଉଛି। ଯେମିତି ମୁଁ ମୋ ଲାଷ୍ଟ ବ୍ଲଗ୍ରେ କହିଥିଲି ନା କି ଆମେ ଯେଉଁଠି ରେଣ୍ଟରେ ରହୁଥିଲୁ, ତ ସେଇଠି ଜଷ୍ଟ ଆମ ଉପର ଫ୍ଲୋରରେ ଆମର ଜଣେ ସାଙ୍ଗ ରହୁଛନ୍ତି। ତ ସେମାନେ ବି ଏଇ ସୋସାଇଟିରେ ଫ୍ଲାଟ୍ କିଣିଛନ୍ତି। ତ ଯେହେତୁ ଆଜି ସୋସାଇଟିର ମିଟିଂ ଥିଲା, ତ ସେମାନେ ବି ଆସିଥିଲେ ମିଟିଂ ଆଟେଣ୍ଡ କରିବା ପାଇଁ। ତ ମିଟିଂ ଫିଟିଂ ସରିଲା ପରେ ଆଉ ସେମାନେ ପୁଣି ଆଉ କ'ଣ ଘରକୁ ଯାଇକି ରୋଷେଇ କରିକି ଖାଇଥାନ୍ତେ, ଅଲରେଡ଼ି ପୁଣି ଲେଟ୍ ବି ହେଉଥିଲା। ତ ମୁଁ ତ ଏଇଠି ରୋଷେଇ କରିସାରିଥିଲି। ତ ଆମେ ପୁଣି କଥା ହେଲୁ କି ଚାଲ ଏଇଠି ହିଁ ମିଶିକି ଚାଲ ଲଞ୍ଚ କରିନେବା। ତ ତରକାରୀ ତ ମୁଁ କରିସାରିଥିଲି, ବାସ୍ ପୁରୀ ବନେଇବାର ଥିଲା। ତ ଆମେ ଏଠି ମିଶିକି ପୁରୀ ବନେଇ ଦେଉଛୁ। ମୁଁ ବେଲି ଦେଉଛି, ସେ ଛାଣି ଦେଉଛନ୍ତି। ପୁରୀ ଛାଣି ସାରିଲା ପରେ ତାପରେ ଆମେ ଖିଆପିଆ କରିନେଲୁ। ତ ମୁଁ ଆପଣମାନଙ୍କୁ ଆମ ସାଙ୍ଗଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନେଉଛି। ତ ୟାଙ୍କ ନାଁ ହେଲା ସ୍ୱାଧୀନ ଆଉ ୟାଙ୍କ ୱାଇଫ୍ଙ୍କ ନାଁ ହେଲା ଦୀପ୍ତି।
ଏଠି ହଜବେଣ୍ଡ ଆଉ ଭାଇଙ୍କୁ ଆଗେ ଖାଇବାକୁ ଦେଇଦେଲୁ। ଆଉ ତ ସେମାନେ ଖାଇସାରିଲା ପରେ ତାପରେ ପୁଣି ଆମେ ବି ଖିଆପିଆ କରିନେଲୁ ଦୁଇ ଜଣ ଯାକ। ତ ଖାଇ ପିଇ ସାରିଲା ପରେ ଚାରିଜଣ ଯାକ ମିଶିକି ଏଠି ଆମର ଗପସପ ଚାଲିଲା। ଆଉ ସାଙ୍ଗମାନେ ମିଶିଲେ ତ ଜାଣିଥିବେ କେତେ ଗପ କୁଆଡ଼ୁ ବାହାରେ, ଆଉ ଟାଇମ୍ କିଛି ଜଣା ବି ପଡ଼େନି। ତ ଏମିତି ଆମେ ଚାରିଜଣ ଯାକ ବସିକି ଦୁନିଆ ଭରର କଥା ଗପୁ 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 ସନ୍ଧ୍ୟା ହେଇଗଲା। ତାପରେ ପୁଣି ଆମେ ଟିକେ ଚା, ମୁଁ ଟିକେ ଚା ଫା ବନେଇଦେଲି, ଟିକେ ଚା ଫା ପିଇଦେଲୁ। ଆଉ ତାପରେ ତାଙ୍କର ମାର୍କେଟ ଯେହେତୁ ଯିବାର ଥିଲା, ତ ସେମାନେ ପୁଣି ବାହାରିକି ପଳେଇଲେ। ଆଉ ତାପରେ ଆମର ବି ମାର୍କେଟରେ କିଛି କାମ ଥିଲା, ତ କିଛି ଟାଇମ୍ ପରେ ପୁଣି ଆମେ ବି ବାହାରିକି ମାର୍କେଟ ଗଲୁ। ତ ଯେଉଁ ସାଙ୍ଗମାନେ ଆସିଥିଲେ ସେମାନେ ପଳେଇଲେ। ତାପରେ ଆମେ ଟିକେ ଏବେ ବାହାରୁଛୁ ମାର୍କେଟ। ଆଉ କାଲିର ପୁଣି ପ୍ରୋଗ୍ରାମ୍ ହେଇଛି କି କାଲି ବି ସେମାନେ ଦିନବେଳା ପୁଣି ଆସିବେ। ତ ଆଜି ତ ମକର ସଂକ୍ରାନ୍ତି ଥିଲା, ତ କିଛି ନନଭେଜ୍ ତ ଆଜି ହେଇନଥିଲା, ଅବଭିୟସଲି ଭେଜ୍ ହେଇଥିଲା। ତ କାଲି ନନଭେଜ୍ ପ୍ରୋଗ୍ରାମ୍ ହେଇଛି, ତ କାଲି ପୁଣି ଲଞ୍ଚ ଟାଇମ୍ରେ ସେମାନେ ଆସିବେ, ତ କିଛି ଗୋଟେ ବନେଇବୁ ମିଶିକି ସବୁ। ତ ସେମାନେ ସାଙ୍ଗମାନେ ଗଲା ପରେ ଆମେ ଟିକେ ଯାଉଛୁ ମାର୍କେଟ। ଆକ୍ଚୁଆଲି ଆମର ବାଥରୁମ୍ ଗୁଡ଼ାକର ଯେଉଁ ସବୁ ହ୍ୟାଙ୍ଗର୍ସ ଥାଏ ଆଉ ସୋପ୍ ଡିସ୍ପେନ୍ସର ହୋଲ୍ଡର, ସେଗୁଡ଼ା ସବୁ ଏପର୍ଯ୍ୟନ୍ତ ଲାଗିନି। ତ ସେଇ ସବୁ ଟିକେ ଦେଖିବାକୁ ଯାଉଛୁ। ଯଦି ଚଏସ୍ ହେଲା, ଏକାଥରେ ଧରିକି ଆସିବୁ। ଦୁଇ ତିନିଟା ସପ୍ ବୁଲିଲା ପରେ ଆମକୁ ଯେମିତି ଦରକାର, ଆମର ଯେମିତି ରିକ୍ୱାରମେଣ୍ଟ ଅଛି, ଯେଉଁ ଟାଇପ୍ର ସୋପ୍ ଡିସ୍ପେନ୍ସର ହୋଲ୍ଡର, ତ ସେଇଭଳିଆ କିଛି ଆମକୁ ଚଏସ୍ ଆସିଲାନି। ତ ପୁଣି ଭାବିଲୁ କି ଚલો ଅନଲାଇନ୍ ପୁଣି ଦେଖିବୁ। ଆଉ ବାକି ଏଠି ଯେଉଁ ବାଥରୁମ୍ରେ ଲଗେଇବା ପାଇଁ ଯେଉଁ ଟାୱେଲ୍ ହ୍ୟାଙ୍ଗର, ସେଇଟା ପସନ୍ଦ ଆସିଲା, ତ ସେଇଥିରୁ ଜଷ୍ଟ ଧରିକି ପଳେଇ ଆସିଲୁ। ଆଉ ତାପରେ ଟିକେ ଭାବିଲୁ କି ସୋଫା ଫୋଫା ଦେଖିବାକୁ ଯିବୁ, କାହିଁକିନା ଏବେ ତ କିଣିବାରେ ନାହିଁ, ବଟ୍ ଆଗକୁ ଆମେ ସୋଫା କିଣିବାର ପ୍ଲାନ୍ ରଖିଛୁ। ତ ଭାବିଲୁ ଟିକେ ଏବେଠୁ ଦେଖାଦେଖି କରିବା କେମିତି କ'ଣ ସୋଫା ମିଳୁଛି କ'ଣ। ତ ମାର୍କେଟରେ ଆମେ ଯେଉଁ ମାର୍କେଟ ଯାଇଥିଲୁ, ସେଇଠି ଗୋଟେ ସୋଫାର ସୋରୁମ୍ ଥିଲା, ତ ସେଇଠିକି ଜଷ୍ଟ ଆସିଛୁ। ଆଉ ଏମିତି ମୁଁ ଟିକେ ସୋଫା ଫୋଫା ଦେଖୁଥିଲି, ତ ଏମିତି ଦୁଇ ତିନିଟା ପସନ୍ଦ ଆସିଲା, ତ ମୁଁ ସେଇଟା ଜଷ୍ଟ ସୁଟ୍ କରିକି ରଖିଦେଇଛି, ତାକି ପରେ କିଣିଲା ବେଳେ ଆଟଲିଷ୍ଟ ଆଇଡ଼ିଆ ରହିଯିବ କି ହଁ, ଏମିତି ସୋଫା ଆମକୁ ପସନ୍ଦ ଆସିଥିଲା, କେମିତି କ'ଣ ନେବୁ କ'ଣ ନାହିଁ। ତ ସୋଫା ଫୋଫା ଦେଖି ସାରିଲା ପରେ ତାପରେ ପୁଣି ଆମେ ଘରକୁ ପଳେଇ ଆସିଲୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ବହୁତ ବ୍ଲଗ୍ ଲମ୍ବା ହେଇଗଲାଣି। ପୁଣି ଦେଖା ହେବି କାଲିର ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।